ହ୍ୟାଲୋ ଗାଇସ୍, ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ, ଆଜି ଭିଡ଼ିଓଟା ଏଥିପାଇଁ ବନେଇଛି କି ଆଜି ମା ମଙ୍ଗଳା ଆସୁଛନ୍ତି ଘରକୁ, ସେଥିପାଇଁ। ଦେଖନ୍ତୁ, ବାହାରପଟ ଅଗଣାରେ ମାନେ ପିଣ୍ଡାରେ ପଡ଼ିଯାଇଛି ମାଆଙ୍କ ପାଇଁ ଝୋଟି ଚିତା, କାହିଁକିନା କଳସ ମାନେ ମାଆଙ୍କର ବସିବେ, ଯେଉଁ ଆଶ୍ୱିନ ମାସରେ ଯେଉଁ କଳସ ପୂଜା ପାଆନ୍ତି, ଆସିକି ବସିବେ। ଆଉ ଏପଟେ ଦେଖନ୍ତୁ, ଭୋଗ ହେରିକା ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ଆଉ ଯାହା ବି ଦରକାର, ଯେମିତି କି ମାଆଙ୍କ ପାଇଁ ଶାଢ଼ୀ, ଧୂପ, ଦୀପ, ଝୁଣା, ଆଳତି ସବୁକିଛି। ମାଆଙ୍କର ପୁଞ୍ଜି ଭୋଗ ହେବ, ସେଥିପାଇଁ ଚାଉଳ, କ୍ଷୀର। ଆଉ ମା ଆସିଲା ବେଳକୁ ତାଙ୍କୁ ଯେହେତୁ ସ୍ୱାଗତ କରାହେବ, ସେଥିପାଇଁ ହଳଦୀ ଥୁଆ ହେଇଛି, ପାଣି କରିକି ପକା ହେଲେ ଗୋଡ଼ ଧୋଇକି ଆସିବେ। ଆଉ ଏପଟେ ଦେଖନ୍ତୁ, ନଡ଼ିଆ କତା ରଖାହେଇଛି ଧୂପ ଦେବା ପାଇଁ, ଝୁଣା। ଦେଖନ୍ତୁ, ସମସ୍ତେ କଳସ ମୁଣ୍ଡେଇକି ନେଇକି ଆସୁଛନ୍ତି ମାନେ ମାଆଙ୍କୁ। ଆଉ ଆପଣମାନେ ନିହାତି ଟିକେ ଲେଖିବେ ଜୟ ମା ମଙ୍ଗଳା, କାହିଁକିନା ମା ସମସ୍ତଙ୍କୁ ଭଲରେ ରଖିଥାନ୍ତି। ଆଉ ସମସ୍ତେ ଧରିକି ଠିଆ ହେଇଯାଇଛନ୍ତି। ଦେଖନ୍ତୁ, ସମସ୍ତେ ବି ଠିଆ ହେଇଛନ୍ତି। ଆଉ ସେପଟେ ଯେଉଁ ପକା ହେଇଥିଲା ମୁରୁଜ, ସେ ଉପରେ କିଛି ଧାନ ଦେଇକି ସ୍ଥାପନା କରାଯାଉଛି, ଦେଖେଇ ଦଉଛି।
ଚୁମୁଡ଼ା ରଖ ସବୁ, ଚୁମୁଡ଼ା ବନେଇଗଲୁ। ହଁ, ଦେଖି ପୁଅ। ପପୁ, ଏଇଠି ଦେ ଦେ, କଣ ଦବୁନୁ?
ବାନ୍ଧିଦି, ଆଉ ଯୋଉ ଫୁଲ ଅଛି ତାକୁ ଦେଇଦବା। ନିଅ, ନିଅ।
ଆମ ଭଗିନୀ ଆଉ ଆମ ସାନ ଭ୍ରାତା ଯାଇଥିଲେ କଳସ ମୁଣ୍ଡେଇବା ପାଇଁ। ଦେଖନ୍ତୁ, ଆଉ ଦେଖନ୍ତୁ, ପୂଜା ଚାଲିଛି, ସମସ୍ତେ ଠିଆ ହେଇଯାଇଛନ୍ତି, ମାଆଙ୍କର ପୂଜା ଚାଲିଛି। ଏପଟେ ମାଆଙ୍କୁ ଫୁଲମାଳ ଆଉ ତାଙ୍କର ଲୁଗା ଆଉ ମାଆଙ୍କୁ ଶଙ୍ଖା ପିନ୍ଧା ଚାଲିଛି। ଆପଣ ପ୍ଲିଜ୍ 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 ଜୟ ମା ମଙ୍ଗଳା ନିହାତି କମେଣ୍ଟରେ ଲେଖିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ମାଆଙ୍କର ପୂଜା ଚାଲିଛି। ଏସବୁ କଇଁ ଫୁଲ ତୋଳା ହେଇକି ଆଣିକି ସେ ସବୁ ଏମିତି ହିଁ ଖଡ଼ିକାରେ ମାଳ କରିକି ଦିଆଯାଉଛି। ଆଉ କାହା ପଟେ ଏମିତି ମଙ୍ଗଳା ପୂଜା ହୁଅନ୍ତି, ମାଆଙ୍କର ପୂଜା ହୁଏ, ଟିକେ କହିବେ ନିହାତି।
ପୁଞ୍ଜି ଭୋଗ ଆଉ ଯାହା ସମ୍ପୂର୍ଣ୍ଣ ପୂଜା ବିଧି ଥିଲା ସରିଗଲା। ଏବେ ଆମେ ଏକ ସମସ୍ତେ ଟିକେ କଳସ ପାଣିରେ ଟିକେ ମୁଣ୍ଡେଇକି କଳସ ପାଣିରେ ଟିକେ ଗାଧଉଛୁ। ମାଆଙ୍କର ପୁଞ୍ଜି ଭୋଗ ହେଲା ଆଉ ସେଥିରେ ଚାଉଳ, ଅରୁଆ ଚାଉଳ, କ୍ଷୀର ଆଉ ଯାହା ବି ଫଳ ସବୁ ଭୋଗ ପାଇଁ ରଖାଯାଇଥିଲା ସବୁ। ତାକୁ ପୂଜା ସରିଲା ପରେ ସେଥିରେ କ୍ଷୀର ଆଉ ତାପରେ ଜୁରି, ତାପରେ ତାକୁ ସଞ୍ଜ ଦୀପ ଦିଆହେଲା, ଝୁଣା ଆଉ ଆଳତି ସରିଲା ପରେ ମାଆଙ୍କର ପୂଜା ବିଧି ସରିଗଲା। ଆଉ ତାପରେ ସମସ୍ତେ ଯେମିତି କଳସ ମୁଣ୍ଡେଇକି ନେଇକି ଆସିଲେ, ସମସ୍ତେ ସେମିତି ଯିବାକୁ ବାହାରିଲେ ମନ୍ଦିରକୁ। ଗଲେ ମନ୍ଦିରରେ ପୁଣି ଥରେ ମାଆଙ୍କର ପୂଜା ହେବ। ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଗାମୁଛା ଦିଆଯାଉଛି। ଆଉ ମାଆଙ୍କର କୃପା ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମା' ଭଲରେ କରନ୍ତୁ। ଆଉ ଦେଖନ୍ତୁ, ସମସ୍ତେ ଜଣେ ଜଣେ ହେଇକି ନେଇକି ଚାଲୁଛନ୍ତି ମନ୍ଦିରକୁ ଯିବା ପାଇଁ। ଆଉ ଦେଖନ୍ତୁ, ବହୁତ ଛୋଟ ଛୋଟ ପିଲା ବି କଳସ ମୁଣ୍ଡିବା ପାଇଁ ପୁରା ଖୁସିରେ ଆସିଛନ୍ତି। ଆଉ ମା ବି ସେମାନଙ୍କୁ, ପିଲାମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ।
ଦଉଛି, ଦିଅ, ଏଇଟା ଧର। ଆଉ ଜଣେ କିଏ ରହିଲା? ଆଉ ଜଣେ କିଏ ରହିଲା?